ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ବ୍ରଜରାଜନଗର ସାନଯୋଵ ଠାରେ ସଚେତନ ନାଗରିକ ସମାଜ ତରଫରୁ ଶଶି ଭୂଷଣ ପାତ୍ର ଉପଢୋକନ ଦେଇ ଜଗୁ ଲୁହାରଙ୍କୁ ସମ୍ମାନିତ କରିଥିଲେ। ପଶ୍ଚିମ ଓଡ଼ିଶା ଝାରସୁଗୁଡ଼ା ଜିଲ୍ଲାରୁ ୨୦୦୮ ମସିହାରୁ ପ୍ରତ୍ୟେକ ବର୍ଷ ବିଶ୍ଵ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ବ୍ରେକ ତିଆରି କରିଆସୁଛନ୍ତି ଜଗୁ ଲୁହାର ଓ ତାଙ୍କ ସାଥୀ। ଏହା ହେଉଛି ପଶ୍ଚିମ ଓଡ଼ିଶା ପାଇଁ ଗର୍ବର କଥା। ତାଙ୍କର ଏହି ମହତ୍ କାର୍ଯ୍ୟ ପାଇଁ ଜିଲ୍ଲାର ବୁଦ୍ଧିଜୀବୀ ମହଲରେ ବହୁତ ପ୍ରଶଂସିତ ହୁଅନ୍ତି। ତାଙ୍କ ସହିତ ଅଛନ୍ତି ତାଙ୍କ ସାଥୀ ଅଶ୍ୱିନୀ କୁମାର ମିଶ୍ର, ପ୍ରଶାନ୍ତ ବେନିଆଁ, ଧନୀରାମ ବାଗ ଓ ତ୍ରିଲୋଚନ ବଡେଇ।
ମୋର୍ ନାଁ ଜଗୁ ଲୁହାର, ସାନଯୋଵ, ବ୍ରଜରାଜନଗର, ଜିଲ୍ଲା ଝାରସୁଗୁଡ଼ା। ମୁଇଁ ୨୦୦୮ରୁ ପୁରୀ ଜଗନ୍ନାଥ ଭଗବାନଙ୍କର ରଥର ବ୍ରେକ୍ ନିର୍ମାଣ କରି ଆସୁଛେଁ। ଆମର ଗୋଟେ କମିଟି ଅଛେ, ସେ କମିଟି ସଙ୍ଗେ ଆମେ ୨୦୦୮ରୁ ଶ୍ରୀମନ୍ଦିରର ଆମେ ରଥର ବ୍ରେକ୍ ନିର୍ମାଣ କରୁଛୁ ଆଉ ବହୁତ ସୁରୁଖୁରୁରେ ରଥ ଚାଲୁଛେ। ୨୦୦୮ରୁ ନେଇକିରି ଅଭିଯାଏ ୨୦୧୯ ତକ୍ ତ କିଛି ତକଲିଫ ନି ହେଇ, ଯାହା ହଉଥିଲା ବହୁତ ବହୁତ ଭଲ ଚାଲୁଥିଲା। ୨୦୨୦ ମସିହାରେ ଆମେ ଯାଇ ନି ପାରିଲୁ, ଏ ଲକଡାଉନ୍ ଲାଗି, କରୋନା ମହାମାରୀ ଲାଗି ଆମେ ଯାଇ ନି ପାରିଲୁ। ତାପରେ ମୋର୍ ପୁଅ ବି ଏଖେନ୍ ତାକୁ ଟ୍ରେନ୍ କରାହେଇଛେ। ମୋ ପୁଅ ବି ଯାଇକିରି ସାଙ୍ଗେ କାମ କରୁଛେ ଆଉ ସେ କାମଟା ଦେଖିକିରି ସେ କରୁଛେ, କାହିଁକି ଭବିଷ୍ୟତେ ମୁଇଁ ଯଦି ନେଇ ପାରବି ହେଲେ ମୋ ପୁଅ ଯାଇକିରି କାମଟା କରବା।
ସଚେତନ ନାଗରିକ ସମାଜ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା କରବାର ସୁଯୋଗ ପାଇଛୁ, ସେଥିର୍ଲାଗି ଆମେ ନିଜକେ ଧନ୍ୟବାଦ ମନେ କରୁଛୁ।
ଝାରସୁଗୁଡ଼ା ଜିଲ୍ଲାରୁ ବିଜୟ କୁମାର ସାହୁ, ଉତ୍କଳ ଏକ୍ସପ୍ରେସ।